ବୈପାରିଗୁଡ଼ା ଠାରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ଗଣ ବିକ୍ଷୋଭ। ବୈପାରିଗୁଡ଼ା ଠାରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ତରଫରୁ ବୈପାରିଗୁଡ଼ା ବ୍ଲକ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ କୋରାପୁଟ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏକ 13 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ର ତଥା ରାଜ୍ୟ ସରକାର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିକୁ ଅମୃତ ମହୋତ୍ସବ ରୂପେ ପାଳନ କରିଥିବା ବେଳେ ରାଜ୍ୟ ତଥା ଦେଶର ଜନସାଧାରଣ ଉତ୍କଟ ଦମଦାର ବୃଦ୍ଧି କମେଇବା ଓ କୋରାପୁଟ ଜିଲ୍ଲା ତଥା ଆଦିବାସୀ ଅଞ୍ଚଳ ଅଧିକାଂଶ ଲୋକଙ୍କୁ ମୌଳିକ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ପାନୀୟ ଜଳ, ରାସ୍ତାଘାଟ, ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା, ବିଧବା ଭତ୍ତା, ଚାଷୀଙ୍କ ଚାଷ ଋଣ ଦେବା, ଉଚିତ ମୂଲ୍ୟରେ ଧାନ କିଣିବା ସହ ଏହି ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ଜଙ୍ଗଲ ଜମିପଟ୍ଟା ଯୋଗାଇ ଦିଅନ୍ତୁ ଏବଂ ଦଶମନ୍ତପୁର, ବାଲିଗାଁ ଏବଂ ରାମଗିରିରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲି ପଡ଼ିଥିବା ଡାକ୍ତର ଓ ନର୍ସ, ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ପଦବୀଗୁଡ଼ିକ ତୁରନ୍ତ ପୂରଣ କରିବା ପାଇଁ ଦାବି କରିଛନ୍ତି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
Bishoyi, SUCI communist ପାର୍ଟିର ବ୍ଲକ ସମ୍ପାଦକ। ଆମର ଆଜି ଯେଉଁ ବୈପାରିଗୁଡ଼ା ବ୍ଲକ ସମ୍ମୁଖରେ ଯେଉଁ ଗଣବିକ୍ଷୋଭ କାର୍ଯ୍ୟକ୍ରମ ନିଆଯାଇଥିଲା, ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟରେ ସ୍ଥାନୀୟ ବିଡ଼ିଓଙ୍କ ଜରିଆରେ ମାର୍ଫତରେ 13 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଦିଆଯାଇଛି। ଦାବି ଗୁଡ଼ିକ ମଧ୍ୟରୁ ଆମର ମୁଖ୍ୟ ହେଲା ଯେ ଆମର ଯେଉଁ ରାଜ୍ୟରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆହ୍ୱାନ ଦିଆଯାଇଥିଲା, ସାରା ଓଡ଼ିଶାରେ ନଭେମ୍ବର 1 ତାରିଖରୁ 7 ତାରିଖ ମଧ୍ୟରେ ସାରା ଓଡ଼ିଶାରେ ଜନସାଧାରଣଙ୍କ ମୌଳିକ ସମସ୍ୟାକୁ ନେଇକରି ଦାବି ସରକାରଙ୍କୁ ଜଣାଇବା। ତେଣୁ ଏହି ହିସାବରେ ଆମେ ଆଜି ଏଠାରେ 13 ଦଫା ଦାବି ସମ୍ବଳିତ ଦାବିପତ୍ର ଦେଲୁ। ଦାବି ଗୁଡ଼ିକ ହେଉଛି, ମୁଖ୍ୟ ଦାବି ହେଲା ଆକାଶ ଛୁଆଁ ଦରଦାମ ବୃଦ୍ଧି କଣ୍ଟ୍ରୋଲ କରାଯାଉ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସମେତ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର କମ୍ କରାଯାଉ, ସମସ୍ତ ଶିକ୍ଷିତ ବେକାରଙ୍କୁ ନିଯୁକ୍ତି କରାଯାଉ, ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ସମସ୍ତଙ୍କୁ 2000 ଟଙ୍କା ଭତ୍ତା ଦିଆଯାଉ, ଜଙ୍ଗଲ ଅଞ୍ଚଳରେ ଏବଂ ଅନାବାଦୀ ଜମି ଚାଷ କରୁଥିବା ସମସ୍ତ ଭାଗଚାଷୀ ଏବଂ ଚାଷୀମାନଙ୍କୁ ସେମାନଙ୍କର ଉତ୍ପାଦିତ ଫସଲର ଉପଯୁକ୍ତ ମଜୁରୀ ମଣ୍ଡି ଦ୍ୱାରା କ୍ରୟ କରାଯାଉ। ବିଶେଷ କରି ନଭେମ୍ବର 15 ତାରିଖ ମଧ୍ୟରେ ସମସ୍ତ ପଞ୍ଚାୟତରେ ମଣ୍ଡି ଖୋଲାଯାଇ ସରକାରୀ ମଣ୍ଡି ଦ୍ୱାରା ଉପଯୁକ୍ତ ଦରରେ ସେମାନଙ୍କ ଧାନ ଫସଲ କ୍ରୟ କରାଯାଉ। ତା ସହିତ ପ୍ରତ୍ୟେକ ଗାଁକୁ ରାସ୍ତା, ପାଣି, ସ୍କୁଲ ଘର ଇଏ କରାଯାଉ। ଏଠାରେ ଆମର ବୈପାରିଗୁଡ଼ା ବ୍ଲକରେ ଯେଉଁ 13ଟା 11ଟା ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇଯାଇଛି, ଯେଉଁଟାକି ଆମର ଉଚ୍ଚ ନ୍ୟାୟାଳୟ ତୁରନ୍ତ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ନିର୍ଦ୍ଦେଶକୁ ମଧ୍ୟ ଏମାନେ ବେଖାତିର କରି କୌଣସି ବିଦ୍ୟାଳୟ ଖୋଲିବା ପାଇଁ ପ୍ରଚେଷ୍ଟା କରୁନାହାନ୍ତି। ତୁରନ୍ତ ସେ ସମସ୍ତ ବିଦ୍ୟାଳୟକୁ ଖୋଲିବା ପାଇଁ ଆମେ ଦାବି କରୁଅଛୁ। ତା ସହିତ ଅନ୍ୟାନ୍ୟ ଦାବି ଗୁଡ଼ାକ ହେଲା ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ ଘର, ଗାଁକୁ ରାସ୍ତା, ପାଣି, ସ୍କୁଲ ଘର, ବିଦ୍ୟୁତ ସଂଯୋଗ କରାଯାଉ। ଆଉ ସମସ୍ତ ବେସରକାରୀ ଉଦ୍ୟୋଗକୁ ହଟାଯାଇ ସରକାରୀ ଦ୍ୱାରା ସମସ୍ତ କିଛି ପରିଚାଳିତ କରାଯାଉ।